ନମସ୍କାର ଶ୍ରୋତା ବନ୍ଧୁ, ସ୍ପନ୍ଦନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଇପ୍ସିତା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂତନ କବିତା। କବିତାଟି ହେଉଛି ଆଶାବାଡ଼ିର ଅନ୍ୱେଷଣରେ, ଲେଖିକା ନିର୍ମଳା ନାୟକ। ଆଶା କରୁଛି ଆପଣମାନଙ୍କୁ ଏହି ଲେଖାଟି ହୃଦୟସ୍ପର୍ଶୀ ଲାଗିବ ଆଉ ଆପଣଙ୍କ ମତାମତ ପାଇଁ ଆମେ ଅପେକ୍ଷାରେ ରହିଲୁ।
ବର୍ଷା ଭିଜା ମାଟିରେ ବାରମ୍ବାର ଝୁଣ୍ଟି ପଡ଼ୁଥିବା ମଣିଷ ସାହାରା ଖୋଜୁଛି। କିଏ ସେ ସାହାରା ଦେବ? କିଏ ସେ ସାହାରା ଦେବ ଯାହାକୁ ରକ୍ତ ମାଂସ ଦେଇ ଗଢ଼ିଥିଲା? ସେ ତ ତା ହୃଦୟର ହୃତ୍ପିଣ୍ଡ ଥିଲା। ସମୟର ସ୍ରୋତରେ ଭାସିଯାଇ ସେ ଆଉ କାହାର ରକ୍ତ ସଞ୍ଚାଳନ ଓ ପାଚକ କ୍ରିୟା ହୋଇଯାଇଛି। ଶଙ୍ଖ ମଲମଲ ତାଜମହଲକୁ ଛାଡ଼ି ରଙ୍ଗଦିଆ ତାଜମହଲକୁ ଆପଣାର କଲା। ଭାବିଥିଲି ଗଳାର ମୋତିମାଳ ମୋ ଜୀବନର 108 ଜପମାଳ ହେବ। ଗଳାରେ ଲମ୍ବାଇ ଜପୁଥିବି ଅହରହ। ତା ପାଇଁ ମୋ ହୃଦୟରେ ତୋଳିଥିଲି ରାଜପ୍ରସାଦ। ଅଭିଷେକ ଉତ୍ସବର ଆୟୋଜନ କରିଥିଲି ରାଜସିଂହାସନରେ ବସାଇବାକୁ। ସଞ୍ଚିଥିଲି ହୀରା ମୋତି ମାଣିକର ମାଳା। କିନ୍ତୁ ତା ଆଖିର ଡୋଳାରେ ଆଉ କାହାର ଛବି ଥିଲା। ଅଜଣା ଯାଦୁକର କୁହୁକ ପେଡ଼ିରେ ବିଷଝଡ଼ା ସାପ ପାଲଟି ଯାଇଥିଲା। ମାଳିଘର ଅଲିଅଳିର ହାତଗୁନ୍ଥା ଗଜରାମାଳ ଓ ସୋଲର ମୁକୁଟ ପିନ୍ଧି ଫେସବୁକରେ ଅପଲୋଡ଼ କରି ସାରିଥିଲା। ସମୟର କୂଟଚକ୍ରାନ୍ତକୁ ଅତିକ୍ରମ କରି ମନ ଭିତରର କୋହକୁ ଚାପି ରଖି ଚିତ୍କାର କରି କିଛି କହିବାକୁ ଚାହିଁଲେ ବି କିଛି କହିପାରେ ନା, କିଛି କହିପାରେ ନା। ସମାଜର ଉପହାସକୁ ଭୟ କରି ସୂର୍ଯ୍ୟର ତୀକ୍ଷ୍ଣ ଖରାକୁ ଆବରି ନେଇଛି ସେ।